ହ୍ରଦ ଭିତରେ ହାତୀଙ୍କ ଉପଦ୍ରବ। ଗଞ୍ଜାମ ଜିଲ୍ଲା ଚିକିଟିର ସୁନାପୁର ସୋରଳି ତାମ୍ପର ହ୍ରଦ ଭିତରେ ଚିଙ୍ଗୁଡ଼ି ଘେରି ନଷ୍ଟ କରିବା ସହିତ ମାଛ ଧରା ଡଙ୍ଗା ମଧ୍ୟ ଭାଙ୍ଗିରୁଜି ପକାଇଛନ୍ତି ହାତୀପଲ। ସକାଳୁ ସକାଳୁ 6 16 ଟିକିଆ ହାତୀପଲ ପଶି ଭଙ୍ଗାରୁଜା କରୁଥିବା ଜଣାପଡ଼ିଛି। ତେବେ ଲୋକେ ଧନୁତୀର, ବାଣ ଏବଂ ବାଜା ଧରି ହାତୀଙ୍କୁ ଆନ୍ଧ୍ରପ୍ରଦେଶର ଡକମା ଅଞ୍ଚଳକୁ ଘଉଡ଼ାଇବା ଲାଗି ଉଦ୍ୟମ କରୁଥିବା ଇଏ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ହାତୀଙ୍କୁ ଘଉଡ଼ାଇବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି ଏବଂ ହାତୀପଲଙ୍କ ଉପଦ୍ରବ ମଧ୍ୟ ଜାରି ରହିଛି। 16 ଟିକିଆ ହାତୀପଲ କୋଉଠି ନା କୋଉଠି ଲୋକଙ୍କୁ ମଧ୍ୟ ଚିନ୍ତାରେ ପକାଇଛନ୍ତି ଏବଂ ଜନବସତି ଆଡ଼କୁ ଆସିବାର ଆଶଙ୍କା ଯେହେତୁ ରହିଛି, ସେଥିପାଇଁ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଜଗନ୍ନାଥ, ବର୍ତ୍ତମାନ ହାତୀପଲଙ୍କ ଉପସ୍ଥିତି କୋଉଠି?
ଆମର ଚେଷ୍ଟା ଚାଲୁଛି ସେ ପିଲା ହାତୀକୁ ସେ ହର୍ଡ ସହିତ ମିଶିବା ପାଇଁ, ବଟ୍ DFO sir opinion ଅଛି ଯେ ଟିକେ କଷ୍ଟ ହେବ ବୋଲି। ଦରକାର ହେଲେ ଆମେ ତାଙ୍କୁ ରେସ୍କ୍ୟୁ କରିକି ଆମେ ଅନ୍ୟ ଜାଗାରେ କୌଣସି ରିହାବିଲିଟେସନ୍ ସେଣ୍ଟରରେ ଆମେ ସେ ପିଲା ହାତୀକୁ ରେସ୍କ୍ୟୁ କରିକି ଆମେ ରିହାବିଲିଟେଟ୍ କରିବୁ।
ତାକୁ ମଧ୍ୟ ଅଣାଗଲା, ତାକୁ ମିଶାଇବାକୁ ଚେଷ୍ଟା କରାଗଲା। ଦେଖୁଛନ୍ତି, ହାତୀକୁ ମିଶାଉ ଦେଉନାହାନ୍ତି, ସେମାନେ ବାରମ୍ବାର ତାକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଆପଣ ମଧ୍ୟ ଦେଖିଲେ ଏ ଦୃଶ୍ୟ।
ହଁ, ସେ ସତ କଥା, ବଟ୍ ସେ ହାତୀ ହର୍ଡ଼ର ମେଣ୍ଟାଲିଟି କ'ଣ ଅଛି, ଏସବୁ ଆମକୁ ଦେଖିବାକୁ ପଡ଼ିବ ଟିକେ। ଫରେଷ୍ଟ ଡିପାର୍ଟମେଣ୍ଟ ଟିମ୍ ବି କହୁଛନ୍ତି ଟିକେ ସମୟ ଲାଗିବ ସେଇଟା ମିଶିବା ପାଇଁ। ମେ ବି ଆମେ ରେସ୍କ୍ୟୁ କରିବା ବେଳେ ସେ ହ୍ୟୁମାନ୍ ସେଣ୍ଟ ତା ସେ ଛୁଆ ହାତୀ ଉପରେ ଥିବ, ସେଥିପାଇଁ ସେ ମିଶୁନି। ଆମେ ଟିକେ ୱେଟ୍ କରିକି ଦେଖିବାକୁ ପଡ଼ିବ।
ଗୋଟେ ଇମୋସନାଲ ମୁମେଣ୍ଟ ସାର୍, ଦେଖିବେ ଗୋଟେ ପିଲା ହାତୀକୁ ମିଶଉନାହାନ୍ତି, ସେ ସମୟରେ ଆମକୁ ମଧ୍ୟ ଗୋଟେ କଷ୍ଟ ଲାଗୁଛି, ଇମୋସନାଲ ମୁମେଣ୍ଟ।
ଓକେ,
ଏଇ ସମୟରେ କେମିତି ସାର୍ ସେମାନଙ୍କୁ କେମିତି ମିଶାଇବା ପାଇଁ ଚେଷ୍ଟା କରାଯିବ ଭାବୁଛନ୍ତି?
ତ ହାତୀ ପଲଙ୍କ ଉତ୍ପାତ ଜାରି ରହିଛି, ଖାସ କରି ଘଉଡ଼ାଇବା ପାଇଁ ବନ ବିଭାଗ ମଧ୍ୟ ଉଦ୍ୟମ ଜାରି ରଖିଛି।
ଆମେ ସିନିୟର ଅଫିସର।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।